ଅନୁଗୁଳ ଜିଲ୍ଲା ରାଜନୀତି ମଇଦାନରେ ପୂର୍ବତନ ସରପଞ୍ଚ ବଳରାମ ପ୍ରସାଦ ପଞ୍ଚାୟତ ଆଶାୟୀ ସରପଞ୍ଚ ଭାବେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ ହେଉଛନ୍ତି ବଳରାମ ପ୍ରସାଦ ଗ୍ରାମର ଜୟନ୍ତୀ ସାହୁ। ଲୋକମାନଙ୍କ କାମ କରିବା ସହ ମହିଳାମାନଙ୍କ ସଶକ୍ତିକରଣ ପାଇଁ କାମ କରିବା ପାଇଁ କହିଛନ୍ତି। ବନପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତଠାରେ ଆଶାୟୀ ସରପଞ୍ଚ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀମାନେ ତାଙ୍କର କୋଭିଡ-19 କଟକଣା ଭିତରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କୋଭିଡ-19 ପାଇଁ ଆଶାୟୀ ପ୍ରାର୍ଥୀମାନେ 4-5 ଜଣଙ୍କୁ ନେଇ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ମୋ ନାଁ ଜୟନ୍ତୀ ସାହୁ। ମୁଁ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର ବାସିନ୍ଦା। ମୁଁ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର ଉନ୍ନତି କାମ କରିବା ପାଇଁ ଲୋକମାନେ ମୋତେ ମନୋନୀତ କରିଛନ୍ତି। ମୁଁ ଆଜି ପ୍ରାର୍ଥୀପତ୍ର ଦାଖଲ କଲି। ମୁଁ ଆଜି ଯଦି ୱିନ୍ କରିକି ଆସେ, ଲୋକମାନଙ୍କର ବହୁତ କାମ କରିବି। ପୂର୍ବରୁ ବହୁତ କାମ ବାକି ଅଛି। ଲୋକମାନେ, ମୁଁ କାଲି ବୁଲି ଯାଇଥିଲି ଯେ ମୋତେ ସମସ୍ତେ କହିଲେ, ନାଇଁ, ମୋର ଇନ୍ଦିରାବାସ ଅଛି, ଘର ଫଟୋ ଉଠେଇକି ନେଉଛନ୍ତି, ଦେଉନାହାନ୍ତି। ଆଉ ତମେ ପୂର୍ବରୁ ଭଲ କାମ କରିଥିଲ, ଏଇଥରକ ଆମେ ତମକୁ ଦେଖିକି ଦେଉଛୁ, କିନ୍ତୁ ଏଇଥରକ ଆସିଲେ ଆମକୁ ନିଶ୍ଚିନ୍ତ ସାହାଯ୍ୟ ସହଯୋଗ କରିବେ। ମୁଁ ବି ରାତି ଅଧରେ ବି ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିଛି, କିନ୍ତୁ ପୂର୍ବରୁ ଯଦି ଜିତିକିନି ଆସେ କରିବି। ମୁଁ ଶପଥ ନେଇ କହୁଛି, ବଳରାମ ପ୍ରସାଦ ପାଇଁ ମୋର ଗୋଟେ ସୁନାର ଗାଁ କରିବା ପାଇଁ ମୋର ମନୋନୀତ ଅଛି।
ଗାଁର ସମର୍ଥନ ରହୁଛି?
ଗାଁର ପୁରା ସମର୍ଥନ ରହୁଛି।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ଜିତେନ୍ଦ୍ର କୁମାର ଦାସ।
ଆପଣ କ'ଣ ସମର୍ଥକ?
ହଁ, ମୁଁ ଜୟନ୍ତ ସାହୁଙ୍କର ସମର୍ଥକ।
କୁହନ୍ତୁ କ'ଣ?
ବିଗତ ଦିନରେ ଜୟନ୍ତ ସାହୁ ଆମ ବଳରାମ ପ୍ରସାଦ ପଞ୍ଚାୟତରେ ବହୁତ ଲୋକ ଅଭିମୁଖୀ କାମ କରିକିନି ଆସୁଛନ୍ତି ଏବଂ ଏ ବର୍ଷ ବି ଆମେ ଆଶା ରଖୁଛୁ, ଆମ ଗ୍ରାମ ତରଫରୁ, ଆମ ପଞ୍ଚାୟତ ତରଫରୁ ସମସ୍ତ ଲୋକ ଜୟନ୍ତ ସାହୁକୁ ମାନେ ପସନ୍ଦ କରୁଛନ୍ତି, ଯେହେତୁ ଆଗରୁ ତାଙ୍କର ବହୁତ ଅଭିଜ୍ଞତା ଅଛି। ଆଉ ଏଇ ବର୍ଷ ବି ମଧ୍ୟ ପୁରୁଷ ସବୁ ସରପଞ୍ଚ ପ୍ରାର୍ଥୀ ପୁରୁଷ ଦେବାରୁ ଆଉ ଆମ ଗାଁ ତରଫରୁ ଦିଆହେଇଛି ଜୟନ୍ତ ସାହୁକୁ, ସ୍ତ୍ରୀ ଲୋକ ଦିଆହେଇଛି, ମହିଳା ସରପଞ୍ଚ ଜଣେ ଅଭିଜ୍ଞ ସରପଞ୍ଚ ହିସାବରେ ଆମ ଗାଁ ଗ୍ରାମ ତରଫରୁ, ଆମ ପଞ୍ଚାୟତ ତରଫରୁ ଆମେ ତାକୁ ସମର୍ଥନ କରୁଛୁ। ଏବଂ ଗାଁରେ ଆଉ ଯାହା ବିଗତ ଦିନରେ ଅସୁବିଧା ଅଛି, ଆମେ ଆଶା ରଖିଛୁ ଗ୍ରାମ ପଞ୍ଚାୟତ ତରଫରୁ ଯେ ସେସବୁକୁ ପୂରଣ କରିବା ଆଗାମୀ ଦିନରେ।
Thank you.